कोई बात नहीं।
ହନି ଆଜି ଯାଇଥିଲା ବାପାଙ୍କ ସାଙ୍ଗରେ PTM। କ'ଣ କ'ଣ ସବୁ ଆଣିଛି ସେ? ତୋର ତାରିଫ ହେଲା କ'ଣ ପାଇଁ ଯିବା?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଅଭିନନ୍ଦନ। ଆଶା କରୁଛି ଆପଣମାନେ ଦିୱାଲିକୁ ବହୁତ ଭଲସେ ଏ ବର୍ଷ ସେଲିବ୍ରେଟ୍ କରିବେ। ତ ଆଜି ହନିର PTM ଥିଲା। ଏମାନେ PTM ଯାଇଥିଲେ। ଯେତେବେଳେ ମୁଁ ସେମାନଙ୍କ ସାଙ୍ଗରେ ନଯାଏ, ମାନେ ବହୁତ ବହୁତ ସପିଂ, ଖାଲି ସପିଂରୁ ସେମିତି ଦରକାର ଥିଲା ଜିନିଷ, ସେଥିପାଇଁ ନେଇକି ଆସିଲେ। ତ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ଏଇ ମାନେ ସବୁ ସପିଂ କରିକି ନେଇକି ଆସିଛନ୍ତି। ତ ଆକ୍ଚୁଆଲି ମୋ ହଜବେଣ୍ଡ କେବେ ବି ଅନଲାଇନ୍ ସପିଂ କରିବାକୁ ବିଲକୁଲ ବି ପସନ୍ଦ କର ପାଇଁକି ଆମର ଦୋକାନରୁ ହିଁ ଆସେ, ମାନେ ଜଣାଶୁଣା ଦୋକାନ, ତାଙ୍କ ପାଖରୁ ହିଁ ଆସେ। ସେ କେବେ କିଛି ବି ଅନଲାଇନ୍, ଇଭିନ୍ ତାରଟେ ବି ସେ ଅନଲାଇନ୍ରେ ନେଇକି ଆସନ୍ତିନି। ତ ଆମର ସବୁବେଳେ ଅଫଲାଇନ୍ ସପିଂ ହୁଏ। ତ ଏଇଟା ହେଉଛି ଓମ୍ ଗାର୍ମେଣ୍ଟସ୍। ଆଗରୁ ବି ଏଠି ବହୁତ ଥର ଆମର ଆସିଛି। ୱିଣ୍ଟର ଆସିଲାଣି, ତ ସେଇ ଅନୁସାରେ ୱିଣ୍ଟର ଜିନିଷପତ୍ର ଆମର କିଣିବା ପାଇଁକି ଆସିଛି। ତ କାହା କାହା ପାଇଁକି ଆସିଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଦିୱାଲି ସପିଂର ଲାଇଟ୍ ହେରିକା ଦେଖେଇଥିଲି ଆପଣମାନଙ୍କୁ। ଏ ପଛରେ ମୁଁ ଗୋଟେ ଲାଇଟ୍ ଲଗେଇଛି। ଏଇଟା କଲର୍ଟା ପିଙ୍କ ଅଛି, ଅବିକା ଦେଖାଯାଉନି। ମୁଁ ଲାଇଟ୍ ବନ୍ଦ କରୁଛି, ଦେଖାଯିବ। କେମିତି ଦେଖାଯାଉଛି ଦିୱାଲି ଡେକୋରେସନ୍ ଲାଇଟ୍ଟା, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଫଟାଫଟ ଆମେ ଆମର ବ୍ଲଗ୍କୁ ଆରମ୍ଭ କରିଦେବା। ଯାହା ବି ଜିନିଷପତ୍ର ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖୁଛି, ସାର୍ଟ ଆଣିଛନ୍ତି, ତା ବାପା ଆଣିଛନ୍ତି ତିନିଟା। ତ ଫୁଲ୍ ସାର୍ଟ, ୱିଣ୍ଟର, ସେ ସବୁବେଳେ ଅଫିସ୍ ଫର୍ମାଲରେ ହିଁ ଯାଆନ୍ତି ଫୁଲ୍ ପିନ୍ଧିକିନା। ତ କିଛି ସାର୍ଟ ପୁରୁଣା ହେଇଗଲାଣି, ସେଗୁଡ଼ା ଡିସକାର୍ଡ଼ କରିବାର ଅଛି, ତ ସେଥିପାଇଁକି ନୂଆ ସାର୍ଟ ଆଣିଛନ୍ତି। ତାପରେ ଜିନ୍ସ ଗୋଟେ ଆଣିଛନ୍ତି। ଜିନ୍ସଟା ବି ତାଙ୍କ ପାଇଁକି ବି ଆଣିଛନ୍ତି, ମାନେ ଗୋଟେ ଜିନ୍ସ ଆଉ ତିନିଟା ସାର୍ଟ। ଦିୱାଲି ସପିଂ ତାଙ୍କର। ଚାଲନ୍ତୁ, ନେକ୍ସଟ ଦେଖେଇବି କ'ଣ। ଏଇଟା ଆଗ ତ ୟା ପାଟର୍ନଟା ବହୁତ ଭଲ ଲାଗୁଛି, ଗ୍ଲିଟରି ଅଛି ଏଇଟା। ତ ଛୁଆମାନଙ୍କ ହ୍ୱାଇଟ୍ ବି ଅଛି, ତ କମ୍ଫର୍ଟେବଲ୍ ହେବ ପିଲାଙ୍କୁ ପିନ୍ଧିବା ପାଇଁକି। ନେକ୍ସଟ ଏଇଟା ହେଉଛି, ଏଇଟା ବି ହନିର, I think ହନିର ଜ୍ୟାକେଟ୍ ବୋଧେ ଏଇଟା ହନିର ହେଇଥିବ। ତ କଲର୍ଟା ବି ଭଲ ଲାଗୁଛି, ହୁଡ଼ି ଅଛି ଏଥିରେ। ହନି ଗଲା ମାନେ ତା ପାଇଁକି ତ ନିହାତି ସେ ନେଇକି ହିଁ ଆସେ। ବାକି ନେକ୍ସଟ ଦେଖାଉଛି ଏଇଟା ତା ବାପାଙ୍କର ଉଲେନ୍ ଫୁଲ୍, ଏଟାକୁ କ'ଣ କହନ୍ତି?
Sweat shirt, sweat shirt, sweat shirt, sweat shirt, sweat shirt, ଯାହା ବି କୁହନ୍ତୁ। ତ ଏଇଟା।
ନେକ୍ସଟ ଏଇଟା ହେଉଛି ରୁଦ୍ରର। କଲର୍ଟା ବହୁତ ଭଲ ଲାଗିଲା, ତାର ଏମିତିଆ କଲର୍ ନଥିଲା ଆଗରୁ। ତାର ବି ସ୍ୱେଟ୍ ସାର୍ଟ। ବହୁତ କାମ ଅଛି, ତେଣୁକରି ଫଟାଫଟ ବିନା ପ୍ରାଇସ୍ ଜାଣିବାରେ ହିଁ ମୁଁ ଭିଡ଼ିଓଟାକୁ ବନେଇଦେଲି। ତା ଦେହରେ ମୋର ପ୍ରାଇସ୍ ଗୁଡ଼ାକ ପକେଇଦେବି। ତ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ସେଗୁଡ଼ାକ କ୍ଲିପ୍ ତ ନିଶ୍ଚୟ ଏଥିରେ କରିଦେବି। ଆଉ ହଁ, ଆଉ ଗୋଟେ ଜିନିଷ ଭୁଲିଗଲି, ଆଉ ଗୋଟେ ଡବଲ୍ ବେଡ଼ସିଟ୍ ବି ଆଣିଛନ୍ତି। ଏଇଟା ଆକ୍ଚୁଆଲି ଆମର ଯିଏ ଏଠି ସୁଇପର୍ ଜଣେ ଲେଡ଼ି, ସେ କରୁଛନ୍ତି। ସେ ମୋତେ କହିଥିଲା କେବେଠୁ ଯେ ଦଶ ଯେଉଁ ଦିୱାଲିରେ ମ୍ୟାଡ଼ାମ୍ ଦେବେ ଗୋଟେ ବେଡ଼ସିଟ୍, ସେ ତା ଝିଅକୁ ଦେବ ବୋଲି। ତ ତା ପାଇଁକି ଏଇ ଡବଲ୍ ବେଡ଼ସିଟ୍ଟା 500 ନେଲା ଏଇଟା, ଆଉ କଟନ୍ ଅଛି। ଯାହା ସବୁ ନେଇକି ଆସିଥିଲେ, ଖାଇ ପିଇକି ଅବିକା ବସିଗଲୁ। ମୁଁ କହିଲି ଆଗ ଭିଡ଼ିଓ କାମଟା ସାରିଦିଏ, ପଛରେ ଏଡ଼ିଟିଂ କାମ କରିବା ପଛେ। ତ ଚାଲନ୍ତୁ, ପୁଣି ଦେଖା ହବ। ମୁକୁଟ ଫୁକୁଟ ପିନ୍ଧିକି ରେଡ଼ି ଆଉ।
ସତରେ ବାପାଙ୍କର ତ ଆମର ବାହାବାଲା ଡ୍ରେସ୍ ଲାଗୁଛି।
ସେମିତି ଲାଗୁଛି ନା, ପୁରା ସେମିତି ଲାଗୁଛି।
ରାକ୍ଷସ ଭଳିଆ।
ଏ କ'ଣ? ହଁ, ଆଶୀର୍ବାଦ।
ଆଉ ରାକ୍ଷସ ଭଳିଆ ଦୁଲା।
ଦୁଲା ଝୁଲା।
ଦୁଲା।
ପାପା ହିଁ ଝୁଲା।
ଆରେ ଇଏ।
ଆମେମାନେ ବର୍ତ୍ତମାନ ରେଡ଼ି ହେଇଗଲୁ ଆଉ ଆମେମାନେ ଯାଉଛୁ ସମସ୍ତେ। କ'ଣ କହିଲୁ?
ଆରେ, ଲେଟ୍ ସାଙ୍ଗରେ ମୋ ଭିଡ଼ିଓ ବନା ସାଙ୍ଗେ ଲେଟ୍ର କ'ଣ ରିଲେସନ୍? କିଛି ବି ନାହିଁ। ଏକ୍ସାଇଟେଡ଼। ଆଉ ଆମେ ଦୁଇ ଜଣ ଯାକ ବନିଛୁ ଦ୍ୱାରପାଳ ଆଉ ହନି ବନିଛି ବାନର ସେନା। ଆରେ, ମୋ ମୁକୁଟଟା ନେଇଛ? Bye bye. ଆଉ ଦେଇଦେବୁ କବାଟ। ଚାଲିଲୁ ଆମେ। ଏଇ ଜ୍ୟାକେଟଟା ଗାଡ଼ିରେ ପକେଇବାକୁ ହଉଛି। ମା, ଏମିତି କାହିଁକି ହଉଛ? ଏମିତି କାହିଁକି ହଉଛ ତମେ ମାନେ ସବୁ? ହଁ, ସକାଳୁ ବରା ଫରା ଆଣିଥିଲ, ଅଭିଯାନ ଗାଡ଼ିରେ ବାସ୍ନା ଯାଇନି। ଅବିକା ବି ଗାଡ଼ିରେ ଲାଗୁଛି ଇଡଲି ସାମ୍ବର ଦୋସା ସବୁ ଥୁଆ ହେଇଛି ବୋଲି।
ଇଡଲି ତ ଆସିନଥିଲା, ଇଡଲି କେମିତି ତମର?
ସାଉଥ ଇଣ୍ଡିଆନ ଦୋକାନରେ ବସିଲା ଭଳିଆ ଲାଗୁଛି। ହଁ, ଆଉ ତମର ବା ପକେଟ୍ ଅଛି, ଆଉ ତମେ ତ ତମ କୁର୍ତ୍ତା ବି ପିନ୍ଧିଛ, ମୋବାଇଲ ତ ତା ଭିତରେ ରହିଯିବ।
କାହିଁକି ରଖି? ମୋର ଦରକାର ନାହିଁ।
ମୋର ଦରକାର, ମୁଁ ନଉଛି।
ମୋର ଦରକାର ନାହିଁ।
ନା, ଲଗେଇ ଦିଅ ମୋର। ଦରବାରୀ ରହୁଛନ୍ତି। ହଁ, ହେଲା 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 ହେଲା। ଓକେ, ଷ୍ଟେଜକୁ ଯିବାକୁ ରେଡ଼ି ଆଉ ଫାଇନାଲ୍ ଟଚ୍।
तुम कितने साल के हो? अरे, निकालो इसको, गर्मी लग रही है। निकालो, निकल के कहाँ रखोगे? गाड़ी में ही रख लेते।
ତ ଯେତେ ସବୁ କଳାକାର ଥିଲେ, ସମସ୍ତେ ବର୍ତ୍ତମାନ ଡ୍ରେସିଂ ପେଣ୍ଟିଂ ହେଉଛନ୍ତି। ଆମେମାନେ ଯାଇ ପହଞ୍ଚିଗଲୁ। ଏଥର ମୁଁ ମେକଅପ୍ ରୁମ୍ର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଲାଷ୍ଟ ଟାଇମ୍ ସୋର କରିଥିଲି, କାହିଁକିନା ମୁଁ ଅଡ଼ିଏନ୍ସରେ ଥିଲି। ତ ଲାଷ୍ଟ ଟାଇମ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିବେ। ଆଉ ଏଥରକ ସାମ୍ନା ପଟୁ ଭିଡ଼ିଓ ମୋ ପାଖରେ ନାହିଁ, ତେଣୁ ମେକଅପ୍ ବାଲା ଭିଡ଼ିଓ ଆପଣଙ୍କୁ ଦେଉଛି। ସମସ୍ତେ କଳାକାର ଆଉ ଏମାନେ ସମସ୍ତେ ସିନିୟର ସିଟିଜେନ୍, ତ ବହୁତ ମଜାମସ୍ତି କରୁଛନ୍ତି। ଆମେମାନେ କେବଳ ଥିଲୁ ତାଙ୍କଠୁ ସବୁ ସାନ। ତ ଆପଣ ଭିଡ଼ିଓକୁ ପୁରା ନିଶ୍ଚୟ ଦେଖିବେ। ବହୁତ ଏକ୍ସାଇଟେଡ଼ ସମସ୍ତେ ଥିଲେ, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗିଲା। ତ ହଉ, ତମ ପଛେ ବାନ୍ଧିବ, ଦେଖ ଏପଟକୁ। ହଁ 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 ହଁ। हाँ, हो गया हो गया, आ गई आ गई। ବାହାଘର ବେଳେ ଆଉଥରେ। ଆରେ ନେଇ ଭାଇ, ନେଇ ନେଇ।
मार के दिखा दीजिएगा।
ଓଡ଼ିଆ।
हाँ, वीडियो है तो आपको दे दीजिएगा।
इसका भी
हाँ।
ତ ଆମର ନାଟକ ସରିଗଲା ଆଉ ଖାଇବା ପାଇଁ ଏଠି ଆରେଞ୍ଜମେଣ୍ଟ ହେଇଛି। ତ ଆମେମାନେ ଖାଇକି ତାପରେ ଯିବୁ, କିନ୍ତୁ ବହୁତ ମଜା ଆସିଲା ସତରେ। ଖାଇସାରିଲା ପରେ ଆଗରେ ଗୋଟେ ଛୋଟ ହାଟ ଲାଗେ, ସେଠି କିଛି ଦେଖିବି ମୁଁ। ତ ଭିଡ଼ିଓ ଲାଷ୍ଟରେ ଅଛି ଟିକେ ନାକୁ। ତ ଅଭିଯାନ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଭିଡ଼ିଓଟା ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ।
ଏଇଟା ମୋର, ଏଇଟା
ଦିଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ବହୁତ ଶସ୍ତା। ଏମିତି ଜାଗାକୁ ଆସିଲେ ମାନେ କଣ କହିଲ, ମନ ଗଦଗଦ ହେଇଯାଏ। ତତେ ଦେଖଉନି।
ରବଡ଼ି ତ ଖୁସି ଦେବି। ରବଡ଼ି ବି ସେଇ ନେଇକି ଆସିଲା ତା ଭାଇ ପାଇଁ।